ତେବେ ଏହି କାର ନା ମଣିଷ? ହଠାତ୍ ରାସ୍ତାରେ ଛିଡ଼ା ହୋଇଥିବା ବ୍ୟକ୍ତି ବନିଯାଉଛନ୍ତି କାର। ହଁ ଆଜ୍ଞା, ଭିଡ଼ିଓ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆପଣ ଏମିତି ଅନେକ ସାଇନ୍ସ ଫିକ୍ସନ ଫିଲ୍ମ ଦେଖିଥିବେ, ଯେଉଁଥିରେ ମଣିଷ ରୋବୋଟ ବନିଯାଇଥାଏ। ଟ୍ରାନ୍ସଫର୍ମାନ୍ସ ଫିଲ୍ମ ଏହି ମାମଲାରେ ବହୁତ ଫେମସ। କିନ୍ତୁ କ'ଣ ଆପଣ କେବେ ବାସ୍ତବରେ ଏମିତି ମଣିଷ ଦେଖିଛନ୍ତି, ଯିଏ କାରରେ ପରିଣତ ହୋଇଯାଉଥିବ? ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ବ୍ୟକ୍ତି କାରରେ ପରିଣତ ହୋଇଯାଉଥିବା ନଜର ଆସୁଛନ୍ତି। ତେବେ ଭିଡ଼ିଓ ଦେଖି ଆପଣ ଭାବୁଥିବେ, ଆପଣ ଯାହା ଦେଖୁଛନ୍ତି ତାହା କ'ଣ ସତ? ତେବେ ଏହି ଭିଡ଼ିଓରେ ଆପଣ ବ୍ୟକ୍ତିଙ୍କ ଟେକ୍ନିକ୍ ଦେଖିବେ, ଆଉ ସେସବୁ ଦେଖି ସାରିଲା ପରେ ଆପଣ ପ୍ରଶଂସା ନକରି ରହିପାରିବେନି। ବ୍ୟକ୍ତି ଜଣଙ୍କ ଚାହୁଁ ଚାହୁଁ କମାଲର କାରନାମା ଦେଖାଇ ମଣିଷରୁ କାରରେ ବଦଳି ଯାଉଛନ୍ତି। ତେବେ ଭାଇରାଲ ଭିଡ଼ିଓରେ ବ୍ୟକ୍ତି ଜଣଙ୍କ ନିଜର ପିଠିରେ ପ୍ଲାଷ୍ଟିକ ସେଟଅପ୍ ପିନ୍ଧିଛନ୍ତି, ତାଙ୍କ ହାତରେ ଟାୟାର ଲାଗିଛି ଏବଂ ପିଠିରେ କାରର ଉପର ଭାଗ ଭଳି ଡିଜାଇନ ମଧ୍ୟ ହୋଇଥିବା ନଜର ଆସୁଛି। ତେବେ ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଅଚାନକ ବ୍ୟକ୍ତି ଜଣକ ତଳକୁ ନଇଁ ପଡ଼ି ରାସ୍ତାରେ ଏକଦମ କାର ଭଳି ଗଡ଼ି ଯାଉଛନ୍ତି। ସେ ଯେପରି ତଳକୁ ନଉଛନ୍ତି, ତାଙ୍କର ପିଠି ଉପରେ ଥିବା ପ୍ଲାଷ୍ଟିକର କାରର ଉପର ଭାଗ ହାତରେ ଲାଗିଥିବା ଟାୟାର ସହିତ ଫିଟ୍ ହୋଇଯାଉଛି ଏବଂ ସେ ଅବିକଳ ଗୋଟେ ଛୋଟ ପିଲାଙ୍କ କାର ଭଳି ଦେଖାଯାଉଛି। ଆଉ ସୋସିଆଲ ମିଡିଆରେ ଭିଡ଼ିଓଟି ଖୁବ୍ ଭାଇରାଲ ହେଉଥିବା ବେଳେ ଏହି ବ୍ୟକ୍ତିଙ୍କୁ ଖୁବ୍ ପ୍ରଶଂସା ମଧ୍ୟ ମିଳୁଛି।